ସମାଜରେ ଆପଣମାନେ ଦେଖିବେ, କନ୍ୟା ଭ୍ରୂଣ, କନ୍ୟାମାନଙ୍କୁ ହତ୍ୟା କରାଯାଉଛି, କନ୍ୟାମାନଙ୍କୁ ଫୋପାଡ଼ି ଦିଆଯାଉଛି। ଯେଉଁ ବାପ ମାଙ୍କର କନ୍ୟା ଜନ୍ମ ହେଲା, ସେ ଘରର ଶାଶୁ ଶ୍ୱଶୁର ପାଇଁ ସେଥିରେ ଖୁସି ନୁହନ୍ତି। ପୁଅଟିଏ ଜନ୍ମ ହେଲେ ମିଠା ବଣ୍ଟା ହଉଛି, ସତ୍ୟନାରାୟଣ ପାଲା ହଉଛି। ଝିଅଟିଏ ଜନ୍ମ ହେଲେ ଗୋଟେ ବରା ମଧ୍ୟ ବଣ୍ଟା। ପୁଅଟିଏ ଜନ୍ମ ହଉ ହଉ ଖାଲି ଫୋନ, ଆଜିକାଲି ତ ମୋବାଇଲ ଫୋନ ହେଇଗଲାଣି, ଖାଲି ଫୋନରେ ହ୍ୟାଲୋ ହ୍ୟାଲୋ, ମୋର ଗୋଟେ ପୁଅ ହେଇଛି। ତେଣୁ ଇଏ ହେଉଛି ଆମର ମାନସିକତା। ଇଏ ଶିକ୍ଷା ସଂସ୍କାର ଯୁଗରେ ଆମେ ଦିନେ ସମୟ ଥିଲା ଆମେ ସବୁ ମୂର୍ଖ ଥିଲୁ। ଯେତେବେଳେ ଏଇ ମାଟିରେ ଦୀନକୃଷ୍ଣ, ଭକ୍ତ କବି ଦୀନକୃଷ୍ଣ ଜନ୍ମ ହେଇଥିଲେ, ଆମେ ସେତେବେଳେ ମୂର୍ଖ ଥିଲୁ, ଆମ ପୂର୍ବପୁରୁଷମାନେ। କିନ୍ତୁ ଆଜି ଯୋଉଠି ଗୋଟେ ଟେକା ପଡ଼ିବ, ସେଠି ଗୋଟିଏ ପାଠୁଆ ଲୋକ, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଜଣେ IAS, ଜଣେ OAS, ଜଣେ ଗ୍ରାଜୁଏଟ୍, ଏ ନିଶ୍ଚିତ ଭାବରେ ବାହାରିବ। କିନ୍ତୁ ଏଭଳି ଶିକ୍ଷାବିତ୍ ସଂସ୍କୃତି ପୂର୍ଣ୍ଣ ସମାଜରେ ଆଜି ବି କନ୍ୟା ରତ୍ନମାନଙ୍କୁ ଘୃଣା କରାଯାଉଛି। ଶାସ୍ତ୍ରରେ କହିଛନ୍ତି କନ୍ୟା ରତ୍ନ। ଏଠି ତ ଜଣେ ଗାୟକ ଅଛନ୍ତି, ସେ ବି କହୁଥିବେ, ପୁତ୍ରକୁ ଧନ ବୋଲି କୁହାଯାଇଛି, କିନ୍ତୁ କନ୍ୟାକୁ ରତ୍ନ ବୋଲି କୁହାଯାଇଛି। କନ୍ୟା ହେଉଛି ରତ୍ନ। ଏମିତି ଆମର ପୁରାଣ ଯୁଗରେ ବର୍ଣ୍ଣିତ ଅଛି, ମା ଜାନକୀ ବା ସୀତା ସେ ଦେଇଛନ୍ତି ବାଲିପିଣ୍ଡ ଦଶରଥ, ଦଶରଥ ତାକୁ ହାତ ବଢେଇ ଦେଇଛନ୍ତି। ତାହେଲେ ଝିଅଟିଏ ବା ବୋହୂଟିଏ କେମିତି ଉପେକ୍ଷିତ? ତେଣୁ ଝିଅ, ଆମେ ଆଡ଼େ ଲକ୍ଷ୍ମୀଙ୍କ ପୂଜା କରୁଛୁ। ଲକ୍ଷ୍ମୀ କିଏ? ମା। ସେ ପାଖରେ ଝିଅ ଜନ୍ମକୁ ଘୃଣା କରୁଛୁ। ସରସ୍ୱତୀ ସେ କିଏ? ତ ଗୋଟେ ମା। ଆମେ ସରସ୍ୱତୀ ପୂଜା କରୁଛୁ, କିନ୍ତୁ ଆମ ସମାଜରେ ଆମେ ଝିଅମାନଙ୍କୁ ଘୃଣା କରୁଛୁ। କାଳୀ, କାଳୀ କିଏ? ଯେ କାଳ ମୁଖରୁ ରକ୍ଷା କରେ। କାଳୀ ପୂଜା ହଉଛି, ଦୀପାବଳି ଉତ୍ସବ ଆମେ ପାଳୁଛୁ, କିନ୍ତୁ ଝିଅ ଜନ୍ମକୁ ଆମେ ଘୃଣା କରୁଛୁ। ଦୁର୍ଗା, ଦୁର୍ଗା କିଏ? ମହିଷା ମର୍ଦ୍ଦିନୀ। ତେବେ ଯାହା ହଉ, ଯୋଉମାନଙ୍କୁ ଆମେ ଘରେ ପୂଜା କରୁଛୁ, ତାଙ୍କ ଫଟୋ ରଖି ପୂଜା କରୁଛୁ, ତାରିଣୀ ହଉ, ଭଗବତୀ ହଉ, ଶାରଦା ହଉ, ବିରଜା ହଉ, ମଙ୍ଗଳା ହଉ, ଯୋଉମାନଙ୍କୁ ଆମେ ପୂଜା କରୁଛୁ, ଆମେ ନିଜେ ହିଁ ଜାଣିପାରୁନାହୁଁ ଯେ ଆମେ ସେଇମାନଙ୍କୁ ପରୋକ୍ଷରେ ଘୃଣା କରୁଛୁ। ତେଣୁ ସଜ୍ଜନ, ଏଭଳି ଅନ୍ଧବିଶ୍ୱାସରେ ବିଶ୍ୱାସ କରିବା ଉଚିତ। ଝିଅ, ଆପଣ ଗୋଟେ କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଏଟା ମାନେ ସତ କଥାଟା କହୁଛି, ମାନେ ବନେଇ ଚୁନେଇକିରି କହୁନି। ବାପ ପଡ଼ିଛି ମେଡିକାଲରେ, ପୁଅମାନେ ଆସୁନାହାନ୍ତି ଦେଖିବା ପାଇଁ। ନର୍ସ ମାନଙ୍କୁ ପଇସା ଦିଆ ହଉଛି, ଡାକ୍ତରଙ୍କୁ ଖୋସାମତ କରାହଉଛି, ବାପା ଆଉ 15 ଦିନ ରଖିଦିଅ, ଆଉ 15 ଦିନ ରଖିଦିଅ। ବାପା କିନ୍ତୁ ମେଡିକାଲରେ ପଡ଼ି ପୁଅ ପୁଅ ବୋଲି ଚିତ୍କାର କରୁଛି, ବୋହୂ ବୋହୂ ବୋଲି ଚିତ୍କାର କରୁଛି, କେହି ଆସୁନି, ପୁଅ ଆସୁନି କି ବୋହୂ। ଶେଷରେ ଝିଅଟିଏ ଆସିକିରି କହିଲା, ମୋ ବାପାଙ୍କୁ ମୁଁ ନେଇଯିବି, ମୋ ବାପାଙ୍କୁ ମୁଁ ଚିକିତ୍ସା।
ତେଣୁ ଆଜି ବି ଲକ୍ଷ୍ମୀ ସରସ୍ୱତୀଙ୍କ ଭଳି ମହାନ ଝିଅମାନେ, ମହାନ ବୋହୂମାନେ ଇଏ ସମାଜରେ ଅଛନ୍ତି ଏବଂ ଆଉ କିଛି ସ୍ୱେଚ୍ଛାଚାରିତା, ସ୍ୱେଚ୍ଛାଚାରିଣୀ ମାନେ ଅଛନ୍ତି, ସେଇଟା ତ କହିହବନି।